ହିସାବରେ ଲଢ଼ିକି ମୁଁ ଯେତିକି ଗର୍ବ ନାହିଁ ମୋର, ମୁଁ ଗୋଟେ ସ୍ତ୍ରୀ ହିସାବରେ ଲଢ଼ିକି ମତେ ବହୁତ ଗର୍ବ। ଯୋଉ କେସ୍ରେ କି ଏଫଆଇଆର ହେଇକି ମାସେ ପୁରିଲାଣି, ସେ କେସ୍ରେ ଗୋଟେ ଦିନରେ ହଠାତ୍ ଏମିତି କଣ ଗୁରୁତ୍ୱ ଆସିଗଲା, ମୁଁ ତ ଜାଣିପାରୁନି। କେଜାଣି ଆପଣ ଭାଇମାନେ ଜାଣି ବୁଝିପାରୁଥିବେ। ମୁଁ ପ୍ରଥମରୁ କହିଛି, ଆପଣମାନେ ଯାହା ବି କରିବେ ମୁଁ ସହଯୋଗ କରିବି। ଆମେ ସମ୍ପୂର୍ଣ୍ଣ ସପରିବାର ସହଯୋଗ କରିବୁ, କିନ୍ତୁ ଫୋର୍ସଫୁଲି ସବୁ ଜିନିଷ କରିବାର ମାନେ କଣ? ଅଭିଯୋଗ ଯୋଉ ହେଇଛି, ଏଫଆଇଆର ଯୋଉ ହେଇଥିଲା, ସେଇଟା ହେଇକି ମାସେ ପୁରିଲାଣି, ତାର ରିମାଣ୍ଡ ପିରିୟଡ଼ ବି ସରିଲାଣି। କିନ୍ତୁ ମୁଁ ଜାଣିପାରୁନି କାହିଁକି ଏତେ ତତ୍ପର ହେଲେ ଆମର ସିଷ୍ଟମ ଯେ ତାଙ୍କୁ ତାଙ୍କର ଦେହ ଭଲ ନାହିଁ। ଆମେ କାଲି ବି ଏସଡିଜେଏମଙ୍କ ପାଖରେ ଗୋଟେ ପ୍ରେ କରିଥିଲୁ ଯେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଏଲାଉ କରାଯାଉ। ସିଏ ଆଜି ଏସଡିଜେଏମ୍ ଅର୍ଡର ବି କରିଛନ୍ତି ଯେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କରାଯାଉ ଏଲାଉ। କିନ୍ତୁ ମୁଁ ଜାଣିପାରୁନି କି ଏତେ ତତ୍ପର କାହିଁକି ଗୋଟେ କେସ୍ ପାଇଁ କି ଯୋଉ ଏଫଆଇଆର ହେବାର ମାସକ ପରେ ସେମାନେ ଯାଇକି ବିନା ଇନଫର୍ମ କରିକି ସେମାନେ ନେଇକି ଆସିଛନ୍ତି, ଯେବେ କି ତାଙ୍କର ଦେହ ମଧ୍ୟ ଭଲ ନାହିଁ। ଆମର ନ୍ୟାୟପାଳିକା ଉପରେ ବହୁତ ବିଶ୍ୱାସ ଅଛି। ଓକିଲ ଡ୍ରେସରେ ଆସିଛି, ଓକିଲ ଡ୍ରେସରେ ଆସିଛି, କାହିଁକିନା ମୁଁ 2010ରୁ ଓକିଲ। ଆଜି ମୁଁ ଡ୍ରେସ୍ ପକେଇନି, ଆପଣମାନେ ଦେଖିନଥିଲେ, ଆପଣମାନେ ଆଜି ନୂଆରେ ଦେଖୁଛନ୍ତି। ଆଜ୍ଞା, ପ୍ରଥମ ଥର ପାଇଁ ଆପଣ ଏଇଥିପାଇଁ ଦେଖିଲେ, କାହିଁକିନା ମୁଁ ଗଞ୍ଜାମ ବାରରେ କେବେ ଆଜି ପର୍ଯ୍ୟନ୍ତ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ମୁଁ ହାଇକୋର୍ଟ ବାରର ମେମ୍ବର। ଆଜ୍ଞା, ନିଶ୍ଚୟ ସ୍ୱାମୀଙ୍କ ପାଇଁ ଆସିଛି, ଆଉ ଯୋଉଠି ଅନ୍ୟାୟ ହବ ତା ପାଇଁ ଆସିବି, ନିଶ୍ଚିତ ଆସିବି। କେସ୍ କଣ ରହିଛି ଆପଣ କାଲି ତାହା ଯୋଉ ହାଇକୋର୍ଟଙ୍କର ରାୟ ଆସିଲା, ଆପଣ ତ ସମସ୍ତେ ଅନୁଭବ କରିଥିବେ, ଏ ଗଞ୍ଜାମବାସୀ ଅନୁଭବ କରିଥିବେ, ଓଡ଼ିଶାବାସୀ ବି ଅନୁଭବ କରିଥିବେ କେସ୍ କଣ, କାହା ପଛରେ କିଏ ଲାଗିଛି, କେମିତି ପ୍ରେସର କରାଯାଉଛି, କଣ କରାଯାଉଛି, ଆଉ ସିଷ୍ଟମ କଣ, ଆଉ କେସ୍ରେ ବି କେତେ ଯୁକ୍ତିଯୁକ୍ତ, କେସ୍ରେ କଣ ସତ୍ୟତା ଅଛି, ଆଗକୁ ଆପଣମାନେ ବହୁତ ଭଲ ରୂପରେ ଜାଣିପାରିବେ। ଆମର ଅଭିଯୋଗ ହେଲା, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା, ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ପାଇଁ ଆମେ ଆପ୍ଲାଏ ବି କରିଥିଲୁ, ଯୋଉଟାକି ଏସଡିଜେଏମ୍ ଆପଣ ଦେଖିପାରିବେ ଅର୍ଡରରେ ଅଛି। ସିଏ ଏସଡିଜେଏମ୍ ଅର୍ଡର ବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ମେଡିକାଲ ଟ୍ରିଟମେଣ୍ଟ କରାଯାଉ। ହେଲେ ବି ଏମାନେ ଫୋର୍ସଫୁଲି ଯାଇକି ଆଣିଛନ୍ତି, ପ୍ରଡକ୍ସନ ମାଗିଛନ୍ତି। ଆଜ୍ଞା ଦେଖନ୍ତୁ, ଏଫଆଇଆର ତ କାଲି ହେଇନି ଯେ ତମକୁ ଏତେ ଅର୍ଜେନ୍ସି ଆସିଲା। ଏଫଆଇଆର ହେଇକି ମାସେ ଉପରେ ପୁରିଲାଣି। ମାସେ ପର୍ଯ୍ୟନ୍ତ ସେ କେସ୍ର କିଛି ଆପଣଙ୍କର ଗୁରୁତ୍ୱ ରହିଲାନି। ଗୋଟେ ଦିନରେ ଏମିତି ହଠାତ୍ କରି କଣ ଗୁରୁତ୍ୱ ଆସିଗଲା ସେ କେସ୍ରେ? ଯୋଉ କେସ୍ରେ କି ଏଫଆଇଆର ହେଇକି ମାସେ ପୁରିଲାଣି, ସେ କେସ୍ରେ ଗୋଟେ ଦିନରେ ହଠାତ୍ ଏମିତି କଣ ଗୁରୁତ୍ୱ ଆସିଗଲା, ମୁଁ ତ ଜାଣିପାରୁନି। କେଜାଣି ଆପଣ ଭାଇମାନେ ଜାଣି ବୁଝିପାରୁଥିବେ। ମୁଁ ତ ଗୋଟେ ଲୟର ହିସାବରେ ବି ମତେ ବୁଝା ପଡୁନି, କି ଗୋଟେ ୱାଇଫ ହିସାବରେ ବି ବୁଝା ପଡୁନି, କି ଗୋଟେ ସାଧାରଣ ଜନସାଧାରଣ ହିସାବରେ, ଜନତା ହିସାବରେ ବି ମତେ ବୁଝା ପଡୁନି। ଫୋର୍ସଫୁଲି କରିବାର ମାନେ କଣ? ମୁଁ ପ୍ରଥମରୁ କହିଛି, ଆପଣମାନେ ଯାହା ବି କରିବେ ମୁଁ ସହଯୋଗ କରିବି। ଆମେ ସମ୍ପୂର୍ଣ୍ଣ ସପରିବାର ସହଯୋଗ କରିବୁ, କିନ୍ତୁ ଫୋର୍ସଫୁଲି ସବୁ ଜିନିଷ କରିବାର ମାନେ କଣ? ଆପଣ ଗୋଟେ ଏସଡିଜେଏମଙ୍କ ଅର୍ଡର ବିପକ୍ଷରେ ଯାଇକରି ଆପଣ ଆଣିକି ପ୍ରଡ୍ୟୁସ କରିଛନ୍ତି, ଯେବେ କି ଆମେ ଏସଡିଜେଏମଙ୍କର ଅର୍ଡର ବି ଆମେ ଦେଇଛୁ, ଆପଣ ଦେଖିପାରିବେ, ତାର କପି ବାହାର କରିକି ନେଇପାରିବେ। ଆଜି ହିଁ ଦେଇଛନ୍ତି, କାଲି ବି ଦେଇଥିଲେ। କାଲି ଜେଲ୍ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ ଯେ ତୁରନ୍ତ ତାଙ୍କର ମେଡିକାଲ ଚେକଅପ୍ କରାଯାଉ। ଆଜିର ବି ଅର୍ଡର ଆମ ପାଖରେ ଅଛି। ମୁଁ
ସକାଳୁ ସକାଳୁ ପ୍ରଡ୍ୟୁସ ପୂର୍ବରୁ ମେଡିକାଲ ଚେକଅପ୍ କରାଗଲାନି କି?
ପ୍ରଡ୍ୟୁସ ପୂର୍ବରୁ ମେଡିକାଲ ଚେକଅପ୍ କରାଯାଇଥିବ, ନିଶ୍ଚିତ ଭାବରେ କରାଯାଇଥିବ। ସେ ତ ଏତେ ମୂର୍ଖ ନୁହନ୍ତି ମେଡିକାଲ ଚେକଅପ୍ ନ କରିକିରି ଆଣିବେ। କରାଯାଇଥିବ, କିନ୍ତୁ ମେଡିକାଲ ଚେକଅପ୍ କୋଉଠି ହେଲା? ଆମ ଡକ୍ଟର ତ କରିନାହାନ୍ତି, ଆମ ଡକ୍ଟର ତ ମେଡିକାଲ ଚେକଅପ୍ କରିନାହାନ୍ତି। ଆମେ ତ ପ୍ରେ କରିଛୁ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ବୋଲି ପଠାଯାଉ ଭୁବନେଶ୍ୱର। ଓକିଲ ହିସାବରେ ଲଢ଼ିକି ମୁଁ ଯେତିକି ଗର୍ବ ନାହିଁ ମୋର, ମୁଁ ଗୋଟେ ସ୍ତ୍ରୀ ହିସାବରେ ଲଢ଼ିକି ମତେ ବହୁତ ଗର୍ବ। ଆଉ ଶୁଣନ୍ତୁ, ମୁଁ ଏବେ ବି ଆପଣମାନଙ୍କ ସାମ୍ନାରେ କହୁଛି, ଯୋଉଠି ଅନ୍ୟାୟ ହବ, ଯୋଉଠି ଅନ୍ୟାୟ ହବ, ମୁଁ ସେଇଠି ଅଛି। ଆପଣମାନେ ଯେତେବେଳେ ଯେତେବେଳେ ବି ଅନୁଭବ କରିବେ ଯୋଉଠି ଅନ୍ୟାୟ ହବ, ମୁଁ ସେଇଠି ଅଛି। ଭର୍ଚୁଆଲ ବି ହେଇପାରିଥାନ୍ତା, ଯେବେ କି କୋଭିଡ ଗାଇଡଲାଇନ ଅନୁସାରେ ଅଛି, ସୁପ୍ରିମକୋର୍ଟ ଅର୍ଡର ବି ଦେଇଛନ୍ତି ଯେ ଆପଣ ଭର୍ଚୁଆଲ କରିପାରିବେ। ବଟ୍ ଫିଜିକାଲି ଗୋଟେ ଲୋକ ଇଲ୍ ଥାଇକି ବି ତାଙ୍କୁ କରିବାର ମାନେ କଣ, ସେଇଟା ଯିଏ ଦେଇଛନ୍ତି ଅର୍ଡର ସିଏ ହିଁ ବୁଝିପାରୁଥିବେ, ସିଏ ହିଁ ବୁଝିପାରୁଥିବେ। ଫୋର୍ସଫୁଲି ତ ମୁଁ କହିପାରିବିନି, କାହିଁକିନା ସେମାନେ ଫୋର୍ସଫୁଲି କରିନାହାନ୍ତି, କିନ୍ତୁ ଏସଡିଜେଏମଙ୍କ ଅର୍ଡର ବିରୁଦ୍ଧରେ ଆଣିଛନ୍ତି।